ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜୀ କି, ମାତା ଜାନକୀ ଦେବୀ କି ଜୟ, ବଜରଙ୍ଗବାଲି ହନୁମାନ କି ଜୟ, ବାଲୁକେଶ୍ୱର ରାମଲୀଳା ସମିତି କି ଜୟ, ବାଲୁକେଶ୍ୱର ରାମଲୀଳା ସମିତି କି ଜୟ, ବାଲୁକେଶ୍ୱର ରାମଲୀଳା ସମିତି କି ଜୟ। ଶ୍ରୀରାମ।
ଓଁ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ବର ରାମ ନାଟ୍ୟ କଳା ପରିଷଦ ପକ୍ଷରୁ ସ୍ଥାନୀୟ ରଘୁନାଥ ଜିୟୁ ପ୍ରାଙ୍ଗଣରେ ଏ ବର୍ଷର ନାଟକର ବହି ପରଶୁରାମ ଭେଟ କାଳ୍ପନିକ ଆଧ୍ୟାତ୍ମିକ ବହିଟିକୁ ପ୍ରଭୁ ରଘୁନାଥ ପାଦତଳେ ପୂଜା କରାଯାଇଥିଲା। ଏହି ନାଟ୍ୟ ବହିଟିର ଲେଖକ ସ୍ୱର୍ଗତ ରବୀନ୍ଦ୍ର ସେଠୀ ଓ ତାଙ୍କ ସୁପୁତ୍ର ବିଶ୍ୱଜିତ ପଟେଲ ନିର୍ଦ୍ଦେଶନା ଦେଉଛନ୍ତି। ଏହି ନାଟକଟି ଏପ୍ରିଲ ମାସ 17 ତାରିଖ ଦିନ ପରିବେଷଣ କରାଯିବ ବୋଲି ଅନୁଷ୍ଠାନ କର୍ମକର୍ତ୍ତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା।
ଆଜି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଏ ଯେଉଁ ଅଯୋଧ୍ୟାରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ଭଗବାନପୁରରେ ବି ହେଉଛି। ଆଉ ଏଠି ଓଁ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ରାମନାଟ୍ୟ କଳା ପରିଷଦ ପକ୍ଷରୁ ସଭ୍ୟମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମ ସାଙ୍ଗରେ ବି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି। ନିର୍ଦ୍ଦେଶକ ଭାବରେ ଅଛନ୍ତି ଓଡ଼ିଶାର ବିଖ୍ୟାତ ଶ୍ରୀରାମଲୀଳା ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ ମହାଶୟ ବି ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ପୀଠକୁ ଆସିକି ଆମେ ଦେଖିଲୁ, ଅନୁଭବ କଲୁ, ଜାଣିଲୁ କି ବାବାଙ୍କର ଏମିତି ବି ଚମତ୍କାରତା ଅଛି କି ଏଠି ଦିବ୍ୟାଙ୍ଗ ବି ସକ୍ଷମ ହୋଇପାରୁଛନ୍ତି, ଅପୁତ୍ରକ ବି ପୁତ୍ର ଲାଭ କରିପାରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏତିକି ଆମେ ଅନୁରୋଧ କରୁଛୁ କି ଆପଣମାନେ ଆମ କଳା ସଂସ୍କୃତିକୁ, ରାମଲୀଳାକୁ ଭଲ ପାଆନ୍ତୁ। ରାମଲୀଳାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଭଲ ପାଉଛନ୍ତି, ତେବେ ଏଇ ଭଗବାନପୁରକୁ ଆସନ୍ତୁ। ଗୋଟେ ନିଆରା ପରିବେଶରେ ଭବ୍ୟ ଢଙ୍ଗରେ ରଘୁନାଥ ଜୀଉଙ୍କ ସାମ୍ନାରେ ରାମଲୀଳା ପରିବେଷଣ ହେଉଛି। ଆଉ ସ୍ୱତନ୍ତ୍ର ଭାବରେ ସବୁଠୁ ଖୁସିର କଥା, ଏଇ ରାମଲୀଳାର ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ ମହାଶୟ। ତେଣୁ
ଜୟ ଶ୍ରୀରାମ। ମୋ ନାଁ ବିଶ୍ୱଜିତ ପଟେଲ। ଗତ ବର୍ଷ ପିଲାମାନେ ଯାଇକି, ଭଗବାନପୁରର ପିଲାମାନେ ଯାଇକି ମୋ ପାଖରେ ପହଞ୍ଚିଥିଲେ, କହିଲେ ସାର୍ ଗୋଟେ ବହି ଦେବା ପାଇଁ। ଗତ ବର୍ଷ ବହି ଦେଇଥିଲି, ନିର୍ଦ୍ଦେଶନା ବି ଦେଇଥିଲି। ତାହା କେତେ ଦୂର ଭଲ ହେଲା କି କ'ଣ ହେଲା ଗ୍ରାମବାସୀ କହିବେ, ପିଲାମାନେ କହିବେ, ମୁଁ ତ ନିଜକୁ ନିଜେ କହିପାରିବିନି। ଏ ବର୍ଷ ପିଲାମାନେ କହିଲେ ଆମେ କଳା ହରିନେଲା କାଳିଆ ଦିଅଁ ପରଶୁରାମ ଭେଟ କରିବାକୁ ଚାହୁଁଛୁ ସାର୍, କେମିତି ଆମେ କରିବୁ? ମୁଁ ନିଶ୍ଚୟ କରିବି, ଇଏ ରାମଙ୍କ ଦରବାର। ମୁଁ ଯାହା ଦେଖିକି ଗତ ବର୍ଷ ଆସିଥିଲି, ଇଏ ଭଗବାନପୁର ହେଉଛି ରାମ ପରିବାର। ପ୍ରତ୍ୟେକ ଘରେ ଘରେ ସମସ୍ତେ ମୋତେ ଶ୍ରଦ୍ଧା ଦେଇଛନ୍ତି, ବହୁତ ଖୁସି ଲାଗେ। ଏ ବର୍ଷ ମଧ୍ୟ ମୁଁ ଚେଷ୍ଟା କରିବି ପିଲାମାନେ ଆହୁରି ଭଲ କରନ୍ତୁ। ପ୍ରଥମେ ବାପା ଯେଉଁ ବହି ଲେଖିକି ଯାଇଥିଲେ ପରଶୁରାମ ଭେଟ, ଷ୍ଟାର୍ଟିଂ ଶିବ ପାର୍ବତୀ, ସମସ୍ତଙ୍କ ବହିରେ ପ୍ରଥମେ ଶିବ ପାର୍ବତୀ। ଏ ବହିରେ ମଧ୍ୟ ଶିବ ପାର୍ବତୀ ପରେ ଗୋଟେ ଯମଦଗ୍ନିର ସିନ୍ ଅଛି, ପରଶୁରାମ ବାପା ଆଉ ମା ରେଣୁକା। ବାବୁ ପଶୁ ରାମ ବାରେ ମୋ ଆଦେଶ ଘେନ, ମୁହିଁ ତୋର ପିତା ଅଟେ, ମୁହିଁ ତୋର ପିତା ଅଟେ, ମୋ ବଚନ ଶୁଣ ବାରେ ଶୁଣ ରେ। ଉଦ୍ଦେଶ୍ୟ କ'ଣ? ଇଏ ହେଉଛି ରାମ ପରିବାର। ଆଗରୁ କହିଥିଲି, ଏବେ ବି କହୁଛି। ମୁଁ ଯେତେ ଦିନ ଆସିଛି ରିହର୍ସାଲ୍ ଶିଖେଇଛି, ପ୍ରାୟ ଜାଗାକୁ ଯାଉଛି, ସେମିତି ଏମିତି ଅନୁଷ୍ଠାନ ବହୁତ କମ୍ ମିଳେ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦଶରଥ ନନ୍ଦନ ରାଜା ରାମ, ଦଶ ମୁଖ ମର୍ଦ୍ଦନ ଜୟ ସୀତାରାମ, ଭଜ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିଲାମାନେ ସମସ୍ତଙ୍କ ଉଦ୍ୟୋଗରେ ଆଜି ଏତେ ବାଟ 30-35 ବର୍ଷର ଅନୁଷ୍ଠାନ ହେଲାଣି। 5-7 ଜଣଙ୍କ ବୁଢ଼ା ବୁଢ଼ା ଯେଉଁ ନିର୍ଦ୍ଦେଶକ ଥିଲେ, ତାଙ୍କରି ଅନୁକ୍ରମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। ଆଗାମୀ ପିଲାମାନେ ତ ସବୁ ଲାଗିଛନ୍ତି, ଆଗକୁ ଏମିତି ଆସ୍ତେ ଆସ୍ତେ ବଢ଼ୁଛି। ଆଉ କ'ଣ, ଗୋଟିଏ ବହି କରୁଥିଲେ, ଯୋଡ଼ିଏ ବହି କଲେ, ତିନୋଟି ବହି କଲାଣି। ଏ ବର୍ଷ ଆଉ ଗୋଟିଏ ହେବ ବୋଲି ଆମର ଚେଷ୍ଟା ଅଛି।
ଆପଣ ଯେଉଁ କହିଲେ ପରଶୁରାମ,
ପରଶୁରାମ ଭେଟ ତ ହେବ ବହିର ନାମ। ଆଉ
କ'ଣ କେତେ ଲୋକ ଆଦୃତ ହେବ ବୋଲି?
ହଁ, ଆମର ଏଠି 30-35 ଲୋକ ଆମର ଅଛନ୍ତି। ତାପରେ ଗ୍ରାମବାସୀ, ଚାରିପଟ ଯାକ ଲୋକ ସମସ୍ତେ ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ। ଆଉ କ'ଣ।
ଏହି ସମୟରେ।
ଗତି କରୁଥିଲା ଚିତ୍ରସେନ।
ଆକାଶ ମାର୍ଗରେ ଗତି କରୁଥିଲା ଚିତ୍ରସେନ।
ତାର ପ୍ରତିବିମ୍ବ, ଏଇଠି ଗୋଡ଼କୁ ଦେଖ, ଟିକେ ଗୋଡ଼କୁ ଦେଖ, ସେଇ ରହିବ, ମୁଁ ଆସିବି।
ତାର ତାର
ପ୍ରତିବିମ୍ବ ପଡ଼ିଗଲା ଜଳ ପାତ୍ରରେ,
ପଡ଼ିଗଲା ଜଳ,
ପଡ଼ିଗଲା ଜଳ ପାତ୍ରରେ,
ପଡ଼ିଗଲା ଜଳ।
ମାତା ହେଲେ ଲକ୍ଷ୍ୟ ଭ୍ରଷ୍ଟ, ଲକ୍ଷ୍ୟ ଭ୍ରଷ୍ଟ,
ପଥଭ୍ରଷ୍ଟ, ମାତା ହେଲେ ଲକ୍ଷ୍ୟ ଭ୍ରଷ୍ଟ।
ଜଳ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।